ତମ ପାଖରେ ମୋ ଘର ଠିକଣା ଆଉ ଫୋନ୍ ନମ୍ବର ବି ଅଛି, ସେଥିପାଇଁ ମୁଁ ତମ ଦୁଇ ଜଣଙ୍କୁ ମୋ ଘରକୁ ସ୍ୱାଗତ କରିବା ପାଇଁ ରେଡ଼ି ଅଛି।
ଏଠି ସମସ୍ତେ କୁହନ୍ତି ମୁଁ ଅଛି, ମୁଁ ଅଛି, ହେଲେ ଠିକ୍ ଟାଇମ୍ରେ କେହି ବି ନାହାନ୍ତି। ଆଉ ମୋର ବି ବୁଝିଯିବା ଦରକାର ଯେ ଏଠି କିଛି ସ୍ୱପ୍ନ କେବେ ସତ ହୁଏନି।
ଏବେ ଖେଳ ଆରମ୍ଭ କର।
Dinky dinky girl
Hey, hey, baby.
ଭାରି ବ୍ୟୁଟିଫୁଲ ରେ।
Come on, that's not fair.
Dinky dinky girl ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା cool.
How should I show you my love? You mean everything to me, every moment of my life, baby, with
Truth.
ଭଲ ଜାଗାଟା ଧରିଛି ଆଉ।
ସ୍ତ୍ରୀ ଛଡ଼ା ଅନ୍ୟ କେଉଁ ଝିଅ କି ସ୍ତ୍ରୀ ଲୋକ ସହିତ ବାହାରେ କେବେ ଦେଖା କରିଛ? I mean ଲୁଚା ଚୋରାରେ?
ଇଏ ପୂଜା ଭାଉଜ, ଯଦି ଜଣେ ସ୍ତ୍ରୀ ତାର ଘରର ସବୁ ଲୋକଙ୍କ ସାମ୍ନାରେ ତା ସ୍ୱାମୀକୁ ଏଇଭଳିଆ ଗୋଟେ କୋଶ୍ଚିନ୍ ପଚାରିବ, ତାହେଲେ ତ ମୁଁ କହିବି ତାର ଆନ୍ସର୍ ଗୋଟିଏ, ସେଇଟା ହେଉଛି ନା। ଏଇଟା ସମ୍ପୂର୍ଣ୍ଣ ଇନଭାଲିଡ଼ କୋଶ୍ଚିନ୍। ତ ଗୋଟେ କାମ କର, ଆଉ ଗୋଟେ କୋଶ୍ଚିନ୍ କୁହ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଦୁନିଆର କୌଣସି ବି ପୁରୁଷ ତା ସ୍ତ୍ରୀକୁ କେବେ ହେଲେ ବି ଧୋକା ଦିଅନ୍ତିନି। ଗଣେଶ ଭାଇ, ଯେଉଁ ପ୍ରଶ୍ନଟା ଯାହାକୁ ପଚରା ହେଇଛି ସେ ତାର ଉତ୍ତର ଦେବେ କି ନ ଦେବେ ସେଇଟା ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେଥିପାଇଁ ଆପଣ ଓକିଲାତି କରନ୍ତୁନି।
ଏକ୍ଜାକ୍ଟଲି ଗଣେଶ ଭାଇ, ଏ ଖେଳରେ ଓକିଲାତି ଆଲାଉଡ଼ ନୁହେଁ, କିନ୍ତୁ ମୁଁ ସତ କହିବି। କେବଳ ମୁଁ ନୁହେଁ, ଏ ପ୍ରଶ୍ନର ଉତ୍ତରରେ ସମସ୍ତେ ସତ କହିବା ଦରକାର, କାହିଁକି ନା ଜୀବନରେ ଏ ସମ୍ପର୍କଟା ବହୁତ ଅଧିକ ଦିନ ଚାଲେ। ଏମିତି ସମୟ ଆସିବ ଯେତେବେଳେ ବାପା ମା ଚାଲି ଯାଇଥିବେ ଆଉ ପିଲାମାନଙ୍କ ପାଖରେ ଆମମାନଙ୍କ ପାଇଁ ଟିକେ ବି ସମୟ ନଥିବ। ସେତେବେଳେ ଜୀବନରେ ଜଣେ ହିଁ ସାଥୀ ଥାଏ, ସେ ହେଉଛି ସ୍ତ୍ରୀ। ଜୀବନର ସଚ୍ଚା ସାଥୀ। ଆଉ ଆଜି ଯଦି ତା ଆଗରେ ମୁଁ ସତ କଥା କହି ନ ପାରିବି, ତାହେଲେ ଆମେ କି ସାଥୀ? ତାହେଲେ ଶୁଣ, ତମ ପ୍ରଶ୍ନର ଉତ୍ତର ହେଉଛି ହଁ। ମୁଁ ବାହାରେ ଝିଅ ଆଉ ସ୍ତ୍ରୀମାନଙ୍କ ସାଥିରେ ସମ୍ପର୍କ ରଖେ।